ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ପର୍ଶ ଏନ୍ଜିଓଙ୍କ ସହାୟତାରେ 91.2 FM ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଏବଂ ଓସ୍ଡମା ଦ୍ୱାରା ପ୍ରାୟୋଜିତ ଆଜିର ଯେଉଁ କାର୍ଯ୍ୟକ୍ରମ, ଶ୍ରୋତାବନ୍ଧୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, community radio program on lightning and snake bite awareness, ବା ଆମେ ଯଦି ଓଡ଼ିଆରେ କହିବା ଗୋଷ୍ଠୀ ସଚେତନତା ପାଇଁ ଆମର ବଜ୍ରପାତ ଏବଂ ସାପ କାମୁଡ଼ା ଉପରେ ଗୋଟେ କର୍ମଶାଳା, ଛୋଟିଆ କର୍ମଶାଳା, ଯେଉଁ କର୍ମଶାଳାରେ ଆମ ସାଙ୍ଗରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ଅତିଥି ଆମର ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଚିନ୍ମୟ କୁମାର ରାଉତ ସାର୍। ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି ଆମର ଓଡ୍ରାଫ ବାହିନୀର ଚାରିଜଣ ମାଷ୍ଟର ଟ୍ରେନର ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ରିଲାଏନ୍ସ ଫାଉଣ୍ଡେସନ ସଂସ୍ଥାର ପ୍ରୋଜେକ୍ଟ କୋଅର୍ଡିନେଟର ମୋହିତ ଚୌଧୁରୀ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ ସଂସ୍ଥାର କର୍ମକର୍ତ୍ତାମାନେ। ତ ଆଜିର ଯେଉଁ ଏଇ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଲା ସାପ କାମୁଡ଼ା ଏବଂ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ କେମିତି ଆମେ ହ୍ରାସ କରିବା ଏବଂ ଲୋକଙ୍କୁ ସଚେତନ କରିବା। ତ ସେଇଥିପାଇଁ ଏଇ ଯେଉଁ ବଜ୍ରପାତ ଏବଂ ସାପ କାମୁଡ଼ା ଉପରେ ଗୋଟେ ଛୋଟ ଆଲୋଚନା ଆମର ଜାରି ରହିବ। ତ ଆପଣମାନଙ୍କୁ ମଧ୍ୟ ଆମେ ଚାହିଁବୁ ଯେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରନ୍ତୁ। ତ ଆମେ ମଧ୍ୟ ଆପଣଙ୍କ ଆମର ଗହଣରେ ଥିବା ଆମର ଅତିଥି, ଯିଏକି ଆମର ପ୍ରଥମ ଅତିଥି ଆମର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମହୋଦୟ ବାଲେଶ୍ୱରରୁ, ତାଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସାର୍, ସାପ କାମୁଡ଼ିବା ପରେ ଚିକିତ୍ସା ପାଇଁ ଗୋଟେ ବ୍ୟକ୍ତିକୁ ବା ଗୋଟେ ରୋଗୀକୁ ହସ୍ପିଟାଲ ଛଡ଼ା ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି?
ନମସ୍କାର ଅଭନୀ ବାବୁ, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ଦେଖନ୍ତୁ, ସାପ କାମୁଡ଼ାର ହସ୍ପିଟାଲ ଛଡ଼ା ଆଉ କିଛି ଅନ୍ୟ ବିକଳ୍ପ ନାହିଁ। ଯେତେ ଅଧିକ ସମୟ ଆପଣ ଯେତେ ଡେରି କରିବେ, ସେତେ ଜୀବନ ପ୍ରତି ବିପଦ ଆସିଥାଏ। ତେଣୁ ଆପଣଙ୍କ ପାଖରେ ଗୋଟିଏ ହିଁ ସଲ୍ୟୁସନ୍ ଥାଏ, ଆପଣ ସାପ କାମୁଡ଼ିଲା ମାନେ ତାଙ୍କୁ ଯଥାଶୀଘ୍ର ନେଇ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ ଏବଂ ଯଥାଶୀଘ୍ର ସେ ଠିକ୍ ହୋଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିବାକୁ ଚାହିଁବି ଆମ ଗହଣରେ ଉପସ୍ଥିତ ଆମର ଓଡ୍ରାଫର ମାଷ୍ଟର ଟ୍ରେନର ମହୋଦୟଙ୍କୁ, ପଣ୍ଡା ବାବୁଙ୍କୁ, ଆମର ସତ୍ୟପ୍ରକାଶ ପଣ୍ଡା ମହୋଦୟଙ୍କୁ ପଚାରିବାକୁ ଚାହିଁବି, ବିଷାକ୍ତ ଏବଂ ବିଷହୀନ ସାପକୁ ଆମେ ଚିହ୍ନିବା କିପରି?
Thank you sir. Sir, ଆମେ ପ୍ରଥମେ ବିଷାକ୍ତ ସାପକୁ ଚିହ୍ନିବା ଏମିତି, ଯଦି ବିଷାକ୍ତ ସାପ ଆମକୁ କାମୁଡ଼ିଛି ତାହେଲେ ନିହାତି ସେଇ ଅଙ୍ଗରେ ଦୁଇଟା ଦାନ୍ତର ଚିହ୍ନ ଥିବ, କିମ୍ବା ଯଦି ଆମକୁ ବିଷହୀନ ସାପ କାମୁଡ଼ିଛି ନିହାତି ସେ ଜାଗାରେ ଚାରିରୁ ଅଧିକ ଦାନ୍ତର ଚିହ୍ନ ଥାଏ। ତ ସେ ଜାଗାରୁ ଆମେ ଜାଣିବା କେଉଁ ସାପ ଆମକୁ କାମୁଡ଼ିଛି।
हमारे गहन में अभी हमारा जो रिलायंस फाउंडेशन से जो प्रोजेक्ट कोऑर्डिनेटर है, संस्थापक है, वो मोहित चौधरी सर यहाँ पे उपस्थित है। मैं उनसे आग्रह करना चाहूँगा, एक प्रश्न पूछना चाहूँगा। यहाँ पे उड़ीसा में आमतौर पे कितने प्रकार के आपका सांप दिखाई देते हैं?
Thank you Amit sir, बहुत ही इंटरेस्टिंग क्वेश्चन है लोगों के लिए। तो उड़ीसा में मुख्यतः बहुत विचित्र प्रकार के सांप पाए जाते हैं, बट मुख्य आधार पर यदि हम देखें तो विषैले सांप सिर्फ 9 प्रकार के हैं, जिनके लिए उपचार के लिए जैसा कि हम लोगों ने अभी डिस्कशन किया है, उसके लिए मुख्यतः अस्पताल ही एक केंद्र है।
ଧନ୍ୟବାଦ। ଯେଉଁ 9 ପ୍ରକାରର ସାପ, ବିଷାକ୍ତ ସାପ ଦେଖାଯାଏ, ତାର ନାମକରଣ କ'ଣ ଅଛି?
ସାଧାରଣତଃ ଆମେ ତାକୁ ନାଗ କିମ୍ବା ତମ୍ପ ନାଁରେ ଜାଣିଥାଉ, କିନ୍ତୁ ପ୍ରଥମେ ତ ଆମେ ଜାଣିବା, ପ୍ରଥମ ସାପକୁ ଯଦି ଆମେ ଚିହ୍ନଟ କରିବା ସେଟା ହେଉଛି ଐରାଜ ସାପ, ଯେଉଁଟାକି ଆମେ ଇଂଲିଶରେ କହୁ କିଙ୍ଗ କୋବ୍ରା ସ୍ନେକ୍। ସେକେଣ୍ଡ ହେଉଛି ଯେଉଁଟାକି ଆମେ ନାଗ କହୁ, ଇଂଲିଶରେ ତା ନାଁ ହେଉଛି ସ୍ପେକ୍ଟିକାଲ କୋବ୍ରା। ଥାର୍ଡ଼ରେ ହେଉଛି ଯେଉଁଟାକି ଆମେ ତମ୍ପ ସାପ ବୋଲି କହିଥାଉ, ତାର ନାଁଟି ହେଉଛି ମନୋକଲ୍ଡ କୋବ୍ରା, ତାର ଇଂଲିଶ ନେମ୍। ସାର୍, ଏ ତିନିଟା ହେଉଛି ଫଣା ଧରା ସାପ, ଯେଉଁଟାକି ଫଣା ଉଠାଏ। ନେକ୍ସଟ ଯେଉଁଟା ସାର୍ ବେଣ୍ଡେଡ୍ କ୍ୟାରେଟ୍, ଯେଉଁଟାକି ଆମେ ରଣା ସାପ କହିଥାଉ। ସେଇଟା କେରେଟ୍ ଜାତିରେ ଯାଉଛି, ଯେଉଁଟାକି ତାର ଚିହ୍ନିବା ପାଇଁ ସାର୍, ତାର ପିଠିରେ, ତାର ବଡ଼ିରେ ପଟା ପଟା ଦାଗ ଥାଏ, ହଳଦିଆ ଆଉ କଳା ରଙ୍ଗର ପଟା ପଟା ଦାଗ ଥାଏ, ଯେଉଁଟାକି ରଣା ସାପ ଆମେ ବୋଲି ଜାଣିଥାଉ। ନେକ୍ସଟ ସାପ ହେଉଛି ସାର୍, ଯେଉଁଟାକି କାଳ ଚିତି ବୋଲି କୁହନ୍ତି। କଳା ଆଉ ଧଳା କଲର୍ ହିଁ ଥାଏ। ତାକୁ ଚିହ୍ନିବା ପାଇଁ ଯେଉଁଟାକି ତାର ମୁଣ୍ଡରୁ ପାଖାପାଖି ଚାଙ୍ଖଡ଼େ କି 2 ଚାଙ୍ଖଡ଼େ ପର୍ଯ୍ୟନ୍ତ ତାର କୌଣସି ଚିହ୍ନ ନଥାଏ, କେବଳ କଳା ରଙ୍ଗ ହିଁ ଥାଏ। ଆଉ ତାର ପୁରା ଫୁଲ୍ ବଡ଼ିଟି ଧଳାର ପଟ ପଟା ଦାଗଟି ଥାଏ। ଏଇଟା ଆମେ ଜାଣିଲେ ପାଞ୍ଚ ପ୍ରକାର। ତାପରେ ଆସିବ ସାର୍ ରସେଲ ଭାଇପର, ଯେଉଁଟାକି ଆମେ ଚନ୍ଦନ ବଡ଼ା ବୋଲି ଆମେ କହିଥାଉ। ଆଉ ଗୋଟେ ହେଉଛି ସାର୍, ଯେଉଁଟାକି ଧୂଳିଆ ବୋଡ଼ା, ରେଡ଼୍ କଲର୍ ଛୋଟ ସାପ ସିଏ, ଧୂଳିଆ ବୋଡ଼ା। ସିଏ ବି ଗୋଟେ ଆମର ବିଷାକ୍ତ ସାପ, ଓଡ଼ିଶାରେ ହିଁ ଦେଖାଯାଏ। ଆଉ ସାର୍, ନେକ୍ସଟ ହେଉଛି ଯେଉଁଟାକି ସାର୍ ଆମର ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ, ବିଶେଷ କରି ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ସେଇଟା ଦେଖାଯାଏ, ବେମ୍ବୋ ପିଟ୍ ଭାଇପର। ଦେଖିବା ପାଇଁ ସେ ବୋଡ଼ା ଟାଇପ୍ର, କିନ୍ତୁ ତାର କଲର୍ ହେଉଛି ପୁରା ଗ୍ରୀନ୍ କଲର୍, ଯାହାଫଳରେ ତା ନାଁଟି ଦିଆଯାଇଛି ବେମ୍ବୋ ପିଟ୍ ଭାଇପର। ଆଉ ଗୋଟେ ସାପ ସାର୍, ଓଡ଼ିଶାର ଉପକୂଳ ସମୁଦ୍ରରେ ଦେଖାଯାଏ, ତାର ନାଁଟା ହେଉଛି ସି ସ୍ନେକ୍। ସେ ବହୁତ ଶାନ୍ତ ହେଇଥାଏ, ବାକି ସେ ବାଇଟ୍ କଲେ ତାର କୌଣସି ବିଷର କୌଣସି ଆଣ୍ଟିଭେନମ୍ ତିଆରି ହୋଇନାହିଁ ଆଜି ପର୍ଯ୍ୟନ୍ତ। ଆଉ ଏଇ ଓଡ଼ିଶାରେ ନଅ ପ୍ରକାର ସାପ ମଧ୍ୟରୁ କେବଳ ଦୁଇ ପ୍ରକାର ସାପର ଆଣ୍ଟିଭେନମ୍ ନାହିଁ। ସେଇଟା ହେଉଛି ପ୍ରଥମଟା କିଙ୍ଗ କୋବ୍ରା ଏବଂ ଦ୍ୱିତୀୟଟା ହେଉଛି ସି ସ୍ନେକ୍।
ସାପ କାମୁଡ଼ିଦେବା ପରେ ରୋଗୀଟିକୁ ବା ଯାହାକୁ ସାପ କାମୁଡ଼ିଛି, ତାକୁ କି ପ୍ରକାର ଚିକିତ୍ସା କରାଯାଏ ଏବଂ କ'ଣ ଦିଆଯାଏ, କ'ଣ ମେଡ଼ିସିନ ତାଙ୍କୁ ଦିଆଯାଏ?
Thank you sir, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ସାର୍ ପଚାରିଲେ। ସାର୍, ପ୍ରଥମେ ଆମେ ସାପ କାମୁଡ଼ିଲା ପରେ କ'ଣ କରିବା ଉଚିତ? ପ୍ରଥମେ ସାପ କାମୁଡ଼ିଛି ବୋଲି ସୁନିଶ୍ଚିତ ହେବା ଦରକାର ଯେ ମୋତେ ସାପ କାମୁଡ଼ିଛି କି ନାହିଁ। ସେକେଣ୍ଡରେ, ସାପ କାମୁଡ଼ିଥିବା କ୍ଷତ ଅଙ୍ଗକୁ କୌଣସି ପ୍ରକାର ଚଳପ୍ରଚଳ କରାନ୍ତୁ ନାହିଁ। ସବୁବେଳେ ତାକୁ ସ୍ଥିର ଭଳିଆ କରିକି ରଖନ୍ତୁ, ଯାହାଫଳରେ ତାର ବ୍ଲଡ଼ ସାର୍କୁଲେସନଟା ସ୍ଲୋଲି ଯିବ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ଆରାମଦାୟକ ଅବସ୍ଥାରେ ରଖନ୍ତୁ ଏବଂ ତାଙ୍କର ମନୋବଳ ବୃଦ୍ଧି ପାଇଁ ସକାରାତ୍ମକ ଉପଦେଶ ଦିଅନ୍ତୁ। 4 ନମ୍ବର ପଏଣ୍ଟ ହେଉଛି, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା ପାଇଁ ଡାକ୍ତରଙ୍କୁ ସହଯୋଗ କରନ୍ତୁ। ରୋଗୀଙ୍କ ସମ୍ପର୍କୀୟମାନଙ୍କର ସହଯୋଗ, ସଠିକ୍ ତଥ୍ୟ ଏବଂ ପ୍ରାଥମିକ ସେବା ଦ୍ୱାରା ରୋଗୀକୁ ଶୀଘ୍ର ଆରୋଗ୍ୟ କରାଯାଇପାରିବ। ରୋଗୀ ଦେହରେ ଥିବା ଅଳଙ୍କାର ଇତ୍ୟାଦିକୁ ବାହାର କରିଦିଅନ୍ତୁ। ରୋଗୀକୁ ହାଲକା କପଡ଼ା ପିନ୍ଧାଇ ଦିଅନ୍ତୁ। କ୍ଷତ ଜାଗା ଚାରିପଟେ କୌଣସି ଏକ କଲମ ଦ୍ୱାରା ମାର୍କିଂରେ ଚିହ୍ନଟ କରନ୍ତୁ, ଯେପରି କ୍ଷତ ସ୍ଥାନଟି ଅଦୃଶ୍ୟ ହୋଇଗଲେ ମଧ୍ୟ ଜଣାପଡ଼ିବ। ରୋଗୀଙ୍କ ଅବସ୍ଥାକୁ ନିରୀକ୍ଷଣ କରି ଉପଯୁକ୍ତ ଚିକିତ୍ସା ଓ ସେବା ଦ୍ୱାରା ରୋଗୀକୁ ସୁସ୍ଥ କରିବା ସମ୍ଭବ ହୋଇପାରିବ। ତ୍ୱରିତ ପଦକ୍ଷେପ ଏବଂ ସଠିକ୍ ଚିକିତ୍ସା ରୋଗୀକୁ ବଞ୍ଚାଇ ପାରିବ। ତେଣୁ ସମୟ ନଷ୍ଟ ନକରି ଯଥାଶୀଘ୍ର ଡାକ୍ତରଖାନାକୁ ଚିକିତ୍ସା କରିବା ଅତ୍ୟନ୍ତ ଆବଶ୍ୟକ। ସାର୍, ଏଇଟା ଥିଲା କ'ଣ କରିବା ଉଚିତ। କ'ଣ ନ କରିବା ଉଚିତରେ ସାର୍, ରୋଗୀଙ୍କୁ ଚଲାନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଶାରୀରିକ କାର୍ଯ୍ୟ କରାନ୍ତୁ ନାହିଁ, ଯାହାଦ୍ୱାରା ରୋଗୀର ହୃଦସ୍ପନ୍ଦନ ସ୍ପିଡ଼ଲି ବଢ଼ିଯିବ। ସାପ କାମୁଡ଼ିବାର କ୍ଷତ ସ୍ଥାନକୁ କୌଣସି ସାବୁନ ହଉ କିମ୍ବା କୌଣସି ମାନେ ଫେଣ ବାହାରୁଥିବା ପଦାର୍ଥରେ ତାକୁ ଧୋଇବା ନାହିଁ। ପ୍ରାଥମିକ ଚିକିତ୍ସା ସହାୟତା ବା ଫାଷ୍ଟ ଏଡ୍ ବ୍ୟତୀତ ଅନ୍ୟ କିଛି କରନ୍ତୁ ନାହିଁ। କୌଣସି ପ୍ରକାରର ପାରମ୍ପରିକ ଚିକିତ୍ସା ବା ଗୁଣିଗାରେଡ଼ି, ଝଡ଼ା ଫୁଙ୍କା ଏବଂ ଧାର୍ମିକ ଚିକିତ୍ସା ଇତ୍ୟାଦି କରନ୍ତୁ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ପାନୀୟ କିମ୍ବା ଖାଦ୍ୟ ଦିଅନ୍ତୁ ନାହିଁ। ସାପ କାମୁଡ଼ିଥିବା ସ୍ଥାନକୁ ବରଫରେ ସେକ ଦିଅନ୍ତୁ ନାହିଁ। କ୍ଷତ ହୋଇଥିବା ଅଙ୍ଗରେ କୌଣସି ପ୍ରକାରର ଦଉଡ଼ି କିମ୍ବା କପଡ଼ା ବାନ୍ଧନ୍ତୁ ନାହିଁ, ଯାହାକି ରକ୍ତ ସଞ୍ଚାଳନର ବାଧା ସୃଷ୍ଟି କରିବ। କ୍ଷତ ସ୍ଥାନରୁ ପାଟି ଦ୍ୱାରା ବିଷ ଶୋଷନ୍ତୁ ନାହିଁ କିମ୍ବା କୌଣସି ଦାନ୍ତ ମାଧ୍ୟମରେ କୌଣସି ନିଜକୁ ବିଷ ଟାଣନ୍ତୁ ନାହିଁ, ଯାହା ମାଧ୍ୟମରେ ଆପଣ ବି ବିଷାକ୍ତରେ ଶିକାର ହେଇପାରିବେ। ପୀଡ଼ିତ ବ୍ୟକ୍ତିଙ୍କୁ କୌଣସି ପ୍ରକାର ମାଦକ ବା ନିଶାଦ୍ରବ୍ୟ ଦିଅନ୍ତୁ ନାହିଁ। ରୋଗୀ ବ୍ୟକ୍ତିଙ୍କୁ ନିଦରେ ଶୋଇବାକୁ ଦିଅନ୍ତୁ ନାହିଁ।
କରିବାକୁ ଚାହିଁବି, ସାପ କାମୁଡ଼ିବା ପରେ ରୋଗୀଟିକୁ କ'ଣ ଦିଆଯାଏ ଯାହାଫଳରେ ସେ ସୁସ୍ଥ ହୋଇଯାଏ? କ'ଣ ଚିକିତ୍ସା କରାଯାଏ ଏବଂ କ'ଣ ମେଡ଼ିସିନ ଦିଆଯାଏ?
ପ୍ରଥମେ ସାପ କାମୁଡ଼ିଥିବା ବ୍ୟକ୍ତିକୁ ସେଇଟା ପଏଜନ୍ ସ୍ନେକ୍ କିମ୍ବା ନନ୍ ପଏଜନସ୍ ସ୍ନେକ୍ ବୋଲି ଆମେ ସୁନିଶ୍ଚିତ ହେଇଥିବା ଦରକାର। ଯଦି ଆମେ ପଏଜନସ୍ ସ୍ନେକ୍ ବୋଲି ଆମେ ସୁନିଶ୍ଚିତ ହେବା, ଡାକ୍ତରଖାନାରେ ଯାଇ ଡାକ୍ତରଙ୍କୁ ସହଯୋଗ କରିବା ଯେ ଆମକୁ କେଉଁ ସାପ କାମୁଡ଼ିଛି, ଡାକ୍ତରଙ୍କୁ ସେଇଟା ଚିହ୍ନେଇବାରେ ସହଯୋଗ କରିବା। ସହଯୋଗ ହେଇସାରିଲା ପରେ ଡାକ୍ତର ତାଙ୍କର ବ୍ଲଡ଼ ଟେଷ୍ଟ କରି ତାଙ୍କୁ ଉପଯୁକ୍ତ ଆଣ୍ଟିଭେନମଟି ପ୍ରଦାନ କରନ୍ତି।
ଆଚ୍ଛା, ଯଦି ଆଣ୍ଟିଭେନମ୍ ଦିଆଯାଏ, ସେ ଆଣ୍ଟିଭେନମ୍ଟିକୁ ଆମେ କେଉଁଠି ପାଇବା?
ଏଇ ଆଣ୍ଟିଭେନମ୍ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ହିଁ ମିଳେ।
ସାପ କାମୁଡ଼ିବା ଯାଏଁ ଯିବା କାହିଁକି? ଆମେ ତା ପୂର୍ବରୁ କ'ଣ କ'ଣ କରିପାରିବା କି ସାପ ଆମକୁ କାମୁଡ଼ିବ ହିଁ ନାହିଁ?
ସାର୍, ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ ସାର୍ ପଚାରିଲେ। ସାର୍, ପ୍ରଥମତଃ ସାପ କାମୁଡ଼ିବା ଯେଉଁଟା କମେଇ ପାରିବା ନାହିଁ, ଏଇଟା କେବଳ ନିଜକୁ ସତର୍କ କରେଇବା। ଆମେ ଗୋଟେ ମଣିଷକୁ ଜାଣିଛେ, ଆମେ ମଣିଷକୁ କହିଲେ ସେ ମଣିଷ କ'ଣ କରେ, ତାକୁ ବାର ବାର କହିଲେ ତାର ବ୍ରେନ୍ ଅଛି, ସେ ବୁଝିପାରିବ, ସେ ଆସିବନି। ବାକି ସାପ ହେଉଛି ସରୀସୃପ, ସେମାନେ ତାଙ୍କ ଜାଗାରେ ବସବାସ କରିବେ, ତାକୁ ତ ମାରି ହେବନି। ସେମାନେ ଯେଉଁଟାକୁ ଆସିବା ପାଇଁ ଚାହିଁବେ ସେ ଜାଗାରେ ଆମର ଯେମିତି ବାସସ୍ଥାନ ଅଛି, ସେ ଜାଗାକୁ କେମିତି ନ ଆସିବେ ସେଇ ଜିନିଷ ପ୍ରତି ଦୃଷ୍ଟି ଦେବା। କେମିତି ଘରର ଆଖପାଖ ଆମେ ସଫାସୁତୁରା ରଖିବା ଆଉ ଘରର ଚାରିପଟେ ଯେଉଁ ବ୍ଲିଚିଂ ଆଉ ଫିନାଇଲ୍ ସେଇଟା ପକାଇବା, ଯାହାଫଳରେ ସାପ ଘର ଭିତରକୁ ପ୍ରବେଶ କରନ୍ତି ନାହିଁ।
ଆଚ୍ଛା, ମୁଁ ଯଦି ଜୋତା ପିନ୍ଧି ପଡ଼ିଆକୁ ଯାଏ ତ ସେ ତାର କିଛି ଇଫେକ୍ଟ ପଡ଼ିଥାଏ?
ସାର୍, ଜୋତା ପିନ୍ଧି ଆମର ଗୋଟେ ଯେମିତିକି ଗମ୍ ବୁଟ୍ ଅଛି, ଯେମିତିକି ପଡ଼ିଆକୁ ଗଲେ, ଯେଉଁ କୌଣସି ବଣ ଏରିଆକୁ ଗଲେ ଆପଣ ଜାଣିଛନ୍ତି ସେ ଏରିଆରେ ସ୍ନେକ୍ ଅଛି, ତ ମୁଁ ତାର ସେଫ୍ଟି ପାଇଁ ମୁଁ ଗମ୍ ବୁଟ୍ ପିନ୍ଧି ସେ ପଡ଼ିଆ କିମ୍ବା ଜଙ୍ଗଲ ଯେଉଁଟାକି ଝାଡ଼ି ଫାଡ଼ି ବେଶୀ ଥାଏ, ଯେଉଁଟାକି ଆପଣ ସିଓର ହୁଅନ୍ତି ଯେ ଏଇ ଜାଗାରେ ସାପ ଅଛି, ତ ମୁଁ ନିହାତି ଜୋତାଟେ ପିନ୍ଧିବି। ତା ନୁହଁ କି ଓନ୍ଲି ଯେଉଁ କି ଫୁଲ୍ ସୁ ପିନ୍ଧିବି। ସାପ କ'ଣ କେବଳ ପାଦରେ କାମୁଡ଼େ? ସାପର ଚୋଟ ଯେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚେ, ସେ ସେ ଜାଗା ପର୍ଯ୍ୟନ୍ତ କାଟିପାରେ।
ଆଜ୍ଞା, ବହୁତ ବଢ଼ିଆ ଆନ୍ସର ଥିଲା, ବହୁତ ବଢ଼ିଆ ଆନ୍ସର ଥିଲା, ଧନ୍ୟବାଦ।
ଆମକୁ ବହୁତ ସମୟରେ ଡାକ୍ତରଖାନା ପହଞ୍ଚିବା ପର୍ଯ୍ୟନ୍ତ ଡିଲେ ବି ହେଇଯାଏ, ଡେରି ବି ହେଇଯାଏ। ତେଣୁ କେତେ ସମୟ ଭିତରେ ଆମେ ଡାକ୍ତର ପାଖରେ ପହଞ୍ଚିଲେ, ଯେଉଁଟାକି ଆମେ ଗୋଲ୍ଡେନ୍ ପିରିୟଡ଼ ବୋଲି କହୁଛେ, ଅଧିକ ସେଇଟା ଏଫେକ୍ଟିଭ୍ ହେବ?
ଶୁଣନ୍ତୁ, ସେମିତି କିଛି ସାପ କାମୁଡ଼ାର ଗୋଲ୍ଡେନ୍ ପିରିୟଡ଼ ସେମିତି କିଛି ନାହିଁ। ପ୍ରଥମେ ଆପଣ ଜାଣିଲେ ଯେ ଆପଣଙ୍କୁ କେତେବେଳେ ସାପ କାମୁଡ଼ିଲା, ଫାଷ୍ଟ ତ ତାକୁ କାମ୍ ଆଣ୍ଡ କ୍ୱାଇଟଲି ତାକୁ ବୁଝାଇ ରଖିବେ, ତାକୁ ଆଶ୍ୱାସନା ଦେବେ ଯେ କିଛି ହେବ ନାହିଁ, ଯାହାଫଳରେ ତାର କ'ଣ ହେବ, ତାର ହୃଦସ୍ପନ୍ଦନଟା ଯେଉଁ ସ୍ପିଡ଼ ହେବା କଥା, ଯେଉଁ ଚିନ୍ତିତ ସିଏ ହେଇଯାଏ, ମୋତେ ସାପ କାମୁଡ଼ି ଦେଇଛି ବୋଲି ଚିନ୍ତିତ ହେଇଯାଏ, ତାର ହୃଦସ୍ପନ୍ଦନଟା ଧୀରେ ଧୀରେ ମାନେ ନର୍ମାଲ ହୁଏ। ତାକୁ ଆଶ୍ୱାସନା ଦେଲେ ସେଇଟା ନର୍ମାଲ ହେଇଯାଏ, ଯାହାଫଳରେ ଆମକୁ କିଛି ସମୟ ମିଳିଯାଏ, ଡାକ୍ତରଖାନାରେ ପହଞ୍ଚି ତାର ଟ୍ରିଟମେଣ୍ଟ କରିବା ପାଇଁ ଆମକୁ କିଛି ସମୟ ମିଳିଯାଏ।
ଧନ୍ୟବାଦ। ବେଳେବେଳେ କ'ଣ ହୁଏ ନା, ଯେଉଁ ସାପଟି କାମୁଡ଼େ ଆଉ ଆମେ ତାକୁ ଭଲ ଭାବରେ ଚିହ୍ନି ପାରୁନୁ, କେତେବେଳେ ରାତି ହେଇଥାଏ କି କେତେବେଳେ ସେ ପଶିଗଲା କୁଆଡ଼େ। ତ ସେ ଜାଗାରେ ଆମେ ଧର ମୋବାଇଲଟା ନାହିଁ ବା ତା ଫଟୋଟେ ଉଠେଇ ପାରିଲୁ ନାହିଁ, ତ ସେଟାକୁ କିଭଳି ଭାବରେ ଆମେ ଡକ୍ଟରକୁ ଉପସ୍ଥାପନା କରିପାରିବା ଯାହାକି ଚିକିତ୍ସାଟା ଭଲ ହେଇପାରିବ?
ସେ ଯେଉଁ ସାପ କାମୁଡ଼ିଲା, ଆପଣ ହୁଏତ ଅନ୍ଧାରରେ ଦେଖିପାରୁନାହାନ୍ତି, କିନ୍ତୁ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବ ହସ୍ପିଟାଲ ଯିବା ପାଇଁ। ପ୍ରଥମେ ତ ଆଗରୁ କ'ଣ କରୁଥିଲେ, ଯେତେବେଳେ ସାପଟି କାମୁଡ଼ି ଦେଉଥିଲା ତାର କିଛି ଜାଗା ଉପରକୁ ଆମେ ଟାଇଟ୍ କରି ରସି କୌଣସି ସୂତାରେ ଆମେ ବାନ୍ଧି ଦେଉଥିଲୁ, ଯାହାଫଳରେ ତାର ଆମେ ଭାବୁଥିଲୁ ଯେଉଁ ବିଷଟା ଉପରକୁ ଚରିବ ନାହିଁ, ଆମେ ବଞ୍ଚିଯିବୁ, ହସ୍ପିଟାଲ ଗଲା ପରେ ତାର ଚିକିତ୍ସାଟି ହେବ। କିନ୍ତୁ ସେଇ ପ୍ରୋସେସଟି ବହୁତ ବଡ଼ ଭୁଲ ହୋଇଥାଏ, ଯାହାଫଳରେ ଆମର କୌଣସି ଅଙ୍ଗ, ଯେଉଁ ଅଙ୍ଗଟାକୁ ସାପ କାମୁଡ଼ିଥାଏ, ସେ ଅଙ୍ଗ ନଷ୍ଟ ହେବାର ଚାନ୍ସେସ୍ 99% ଥାଏ। ଯେଉଁ ଜାଗାରେ ସାପ କାମୁଡ଼ିଥାଏ ତାର 2 ଇଞ୍ଚ ଉପରକୁ ଆପଣଙ୍କର ଗାମୁଛା ହେଉ, କିମ୍ବା ଧୋତି ହେଉ କିମ୍ବା ଲୁଙ୍ଗି ହେଉ କିମ୍ବା ଶାଢ଼ୀ ହେଉ, ଜଷ୍ଟ ସ୍କିନ୍କୁ ଚାପିଲା ଭଳି ତାର ଚାରିପଟ ଗୁଡ଼େଇ ଗୁଡ଼େଇ ତାର ଉପର ପର୍ଯ୍ୟନ୍ତ ଯିବ। ଧରନ୍ତୁ ଆପଣଙ୍କ ପାପୁଲି ପାଖରେ, ହାତରେ ପାପୁଲି ପାଖରେ ସାପଟି କାମୁଡ଼ିଛି, ଆପଣଙ୍କ ରିଷ୍ଟରୁ ଟିଲ୍ ଟୁ ଆପଣଙ୍କର କାନ୍ଧ ପର୍ଯ୍ୟନ୍ତ ସ୍କ୍ରଲିଂ କରିକି ବାନ୍ଧିବେ, ବ୍ୟାଣ୍ଡେଜ୍ ଟାଇପ୍ର କରିକି ବାନ୍ଧିବେ। ତା ମାନେ ନୁହଁ ଯେ ଆପଣଙ୍କ ପାଖରେ ଖାଲି ବ୍ୟାଣ୍ଡେଜ୍ ଥିବା ଦରକାର, ସିଏ ଚାହେ ଗାମୁଛା ବି ହେଇପାରେ, ଚାହେ ଧୋତି ବି ହେଇପାରେ। ଆଉ ଯେମିତି ହାତଟି ଭାଙ୍ଗିଗଲା ପରେ ଆମେ ହାତଟାକୁ ଷ୍ଟେବୁଲ୍ କରିବା ପାଇଁ ବେକରେ ଝୁଲେଇ ଦେଇଥାଉ, ଠିକ୍ ସେହିପରି ଆଉ ଗୋଟେ ଗାମୁଛା କିମ୍ବା ଆଉ ଗୋଟେ କପଡ଼ାରେ ହାତଟିକୁ ସେମିତି ଷ୍ଟେବୁଲ୍ କରି ଚେଷ୍ଟ ପାଖରେ ହାତଟି ଷ୍ଟେବୁଲ୍ କରି ବେକରେ ବାନ୍ଧିବେ।
ଧନ୍ୟବାଦ।
ଟିକେ ଲମ୍ବା ହେଇଯାଏ ତ ଟିକେ ଏଡିଟ୍ କରିବାକୁ ପଡ଼ିବ। अच्छा, मैं फिर से मोहित जी से एक प्रश्न पूछूंगा और मैं जानना भी चाहता हूँ, खासकर से जिला प्रशासन बहुत ही तत्पर है स्नेक बाइट को लेकर। आपके संस्था द्वारा, रिलायंस फाउंडेशन के द्वारा क्या क्या ऐसा काम किया गया है जिससे कि आप सोचते हैं कि स्नेक बाइट डेथ रिडक्शन में आपका भागीदारी है?
Thank you Avni sir. तो स्नेक बाइट, पहले तो मैं बताना चाहूँगा कि जो स्नेक बाइट है हमारा, वो एक उड़ीसा प्रशासन द्वारा एक चिन्हित आपदा है जो स्टेट स्पेसिफिक डिजास्टर लिस्ट में एडेड है। तो इससे एडमिनिस्ट्रेशन द्वारा उसके ऊपर प्राथमिक रूप से अवेयरनेस लोगों में फैलाने के लिए एक स्टेप लिया जाता है। तो रिलायंस फाउंडेशन डिस्ट्रिक्ट एडमिनिस्ट्रेशन के साथ कोऑर्डिनेशन में लोगों में प्रिपेयर्डनेस मेजर्स पे कि हम खुद को कैसे सुरक्षित रखें स्नेक बाइट के अगेंस्ट और लोगों को कैसे अवेयर करें कि कहाँ पे उनको एंटी वेनम मेडिसिन या एंटी
venom.
Anti venom snake bite के बाद उनको उपचार के लिए अस्पताल में मुख्यतः किस किस जगह पे उपलब्ध है। तो ये मुख्य तौर पर रिलायंस फाउंडेशन इस दिशा में उनको जागरूक करने के लिए और प्रिपेयर करने के लिए कार्य करता है।
तो आज के लिए इतना, क्योंकि समय की पाबंदी है। ତ ସମସ୍ତଙ୍କୁ ଆଉ ଥରେ ମୁଁ ଆମର ସ୍ପର୍ଶ 91.2 FM ତରଫରୁ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ, ସମସ୍ତ ଶ୍ରୋତା ବନ୍ଧୁ ଏବଂ ସମସ୍ତ ଆମର ଅତିଥିମାନଙ୍କୁ ଆଉ ଥରେ ମୁଁ ଆମର କୃତଜ୍ଞତା ଜଣାଉଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମଟିକୁ ବା ଆଜି ଆମର ଯେଉଁ ଆପଣଙ୍କର କମ୍ୟୁନିଟି ରେଡ଼ିଓ ପ୍ରୋଗ୍ରାମଟିକୁ ଆପଣଙ୍କର ସୁଚାରୁ ରୂପେ ସମ୍ପାଦନ କରିଥିବା ହେତୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ପୁଣି ଥରେ ଦେଖା ହେବ।